ରାସନ କାର୍ଡ଼ରେ 2ଟା ଚାଉଳ ଗଣ୍ଡେ ମିଳୁଛି। ଆଉ ସେ ସାର୍ 35 କିଲୋ ମିଳୁଛି।
କେତେ କିଲୋ? ଆଉ କ'ଣ ସବୁ ହେଲେ ଆପଣଙ୍କର ସୁବିଧା ହୁଅନ୍ତା?
ସାର୍, ଏ ଭତ୍ତା ଅଲଗା ରାଜ୍ୟରେ ସବୁ 3000, 3500 ସବୁ ଦିଲ୍ଲୀ ଆଉ ବାହାର ରାଜ୍ୟରେ ସବୁ ଆଜ୍ଞା ଭତ୍ତା ବଢ଼ିଗଲାଣି। କିନ୍ତୁ ଆମମାନଙ୍କର ତ ଆଜ୍ଞା ଓଡିଶା ସରକାର ଆମ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ଆଉ ଆମେ ବହୁତ ସାରା ହଇରାଣ ହେଉଛୁ। ଆଉ କିଲେ ଚାଉଳଟା ଖାଲି ଦେଉଛନ୍ତି, ସେଥିରେ କ'ଣ ଆମେ ଚଳିପାରିବୁ? ସେ 700 ଟଙ୍କା ସମୁଦ୍ରକୁ ସଙ୍ଖେ। ଆଉ ଆଜିକାଲି ଆଜ୍ଞା ବଜାର ଦରଦାମ ଯାହା ହେଲାଣି, ଆମେ ଚଳିବା ଭାରି କଷ୍ଟ ହେଇଯାଉଛି। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଦି ସେ ଆମ ପାଇଁ ଯଦି ଭତ୍ତା ପଇସାଟା ଯଦି ବାହାର ରାଜ୍ୟ ଭଳିଆ ଯଦି କିଛି ସେଇ 3000, 3500 ଆମକୁ ଦେଲେ, ଆମେ ତାଙ୍କ ପାଖରେ ଚିର ଋଣୀ ହେଇ ଆଜ୍ଞା ରହିବୁ। ନାଇଁ ସାର୍, ଆମେ ତ ଘର ଦ୍ୱାର ଆମେ ତ ଏଠି ରହିଛୁ, ସେଇ ଗଭର୍ଣ୍ଣମେଣ୍ଟ ଜାଗାରେ ଖଣ୍ଡେ ଘର କରି ରହିଛୁ ସାର୍। ସେ ତ ଆଉ ଘର ଫର ସବୁ ସେଠି ଆମକୁ ପଟ୍ଟା ବି ମିଳୁନି। ଆମେ ସେମିତି ରହିଛୁ, ଏମିତି ଅସ୍ଥାୟୀ ଭାବରେ ଅଛୁ। ପଟ୍ଟା ବି ଏପର୍ଯ୍ୟନ୍ତ ଆମକୁ ସରକାର ଦେଇନାହାନ୍ତି କି ଦେଉନାହାନ୍ତି। ଆଉ ଆମେ ସେମିତି ଅସ୍ଥାୟୀ ଭାବରେ ସାର୍ ଅଛୁ। ଆଉ ବ୍ଲକରେ କେଉଁଠି କ'ଣ ସୁବିଧା ହେଉଛି, ଆମେ ଯେତେ ଗଲେ ଆଇଲେ ବି ଆମକୁ ସେମାନେ ଜଣାଉନାହାନ୍ତି କି କହୁନାହାନ୍ତି କିଛି, କି ତା ଦେହରେ ଆମେ କିଛି ଜାଣିପାରୁନୁ। ଆଉ ଏସବୁ ଆଜ୍ଞା ଅସୁବିଧାରେ ଆମେ ଅଛୁ। ତେଣୁ ସରକାରଙ୍କର ତ ଏ ଖାଲି କହୁଛନ୍ତି, ମୋଦି ସରକାର କହିଛନ୍ତି ସତ, କିନ୍ତୁ ଦିବ୍ୟାଙ୍ଗ ନାଁ ଦେଇଛନ୍ତି, କିନ୍ତୁ ତା ଓଲଟା କାମ ଆଜ୍ଞା କରୁଛନ୍ତି। ମୋଦି ସରକାର କ'ଣ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ, ଦୁଇ ସରକାର କେହି ଆଜ୍ଞା କମ୍ ନୁହନ୍ତି। ସେ ଯାହା ଇଏ ସେଇଆ, ଖାଲି ନାଁଟା ବଦଳେଇ ଦେଲେ ଆଜ୍ଞା କ'ଣ ହେବ? କାମ ସିନା କଲେ ହେବ। ଦିବ୍ୟାଙ୍ଗ ଖାଲି କହିଦେଲେ କ'ଣ ହେବ? ଆମେ ଯେଉଁ ଅନ୍ଧକୁ ସେଇ ଅନ୍ଧ, ଖାଲି ନାଁଟା ଚେଞ୍ଜ କରିଦେଇଛନ୍ତି। କ'ଣ ନା ଆମେ ଆଉ ଅନ୍ଧ ଡାକିବୁନି, ଆମେ ଏବେ ଦିବ୍ୟାଙ୍ଗ ଡାକିବୁ। ଦିବ୍ୟାଙ୍ଗ ପିଲାଙ୍କ ପାଇଁ କ'ଣ କରୁଛନ୍ତି? କିଛି କରୁନାହାନ୍ତି ଆଜ୍ଞା। ଯାହା ଯିଏ ଭଲ ଲୋକ ବରଂ ତାଙ୍କ ପାଇଁ ଆଜ୍ଞା ସବୁ କିଛି କରୁଛନ୍ତି, କିନ୍ତୁ ଅନ୍ଧ ଭାଇ ଭଉଣୀମାନଙ୍କ ପାଇଁ କେହି କିଛି କରୁନାହାନ୍ତି। ଦୁଇ ସରକାରଙ୍କର ଭିତରୁ କେହି ସିଏ ଓଡିଶା ସରକାର କିଛି କରୁନାହାନ୍ତି ନା ଆମ ଭାରତ ସରକାର ମାନ୍ୟବର ମୋଦି ସରକାର ଅଛନ୍ତି, ସିଏ ବି କିଛି ଆଜ୍ଞା କରୁନାହାନ୍ତି। ନାଇଁ ସାର୍, ସେତିକି 700 ଟଙ୍କାରେ ଆପଣ ଚିନ୍ତା କଲେ, ଆମେ ଜଣେ ଭିନ୍ନକ୍ଷମ ଲୋକ, ଆମେ ଆମର ପରିବାର ପତ୍ର ନେଇକି ରହିଛୁ। ଆମେ 700 ଟଙ୍କା 2 ଜଣ 1400 ଟଙ୍କାରେ ଆଜ୍ଞା ଯେଉଁ ଦରଦାମ ହେଲାଣି, ଆମେ ଚଳିପାରିବୁ କହିଲେ? ତେଣୁ ଆମେ ଆଉ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ, ସେ ଯଦି ଆମ ଭତ୍ତା ପଇସା ଗଣ୍ଡାକ ବଢ଼େଇଲେ ଆମେ ତାଙ୍କ ପାଖରେ ଚିର ଋଣୀ ହେଇ ସାର୍ ରହିବୁ। ଆଉ ଏବେ ତ କୌଣସି ପ୍ରକାର ଚଳି ହେଉନି, ସେମିତି ଆଡ଼ଜଷ୍ଟ କରି ସେମିତି ଭିକ ମାଗିରି ଆଜ୍ଞା ଚଳିବା କଥା। ଆଉ କ'ଣ, ଏ ବଜାରରୁ ସେ ବଜାର, ସେ ବଜାରରୁ ସେ ବଜାର, ଆଉ କ'ଣ କରିବା ଆଜ୍ଞା? 700 ଟଙ୍କାରେ କ'ଣ ଚଳି ଯାଉଛି? ଆଉ ଦୋକାନୀମାନେ ଯେଉଁ ବାର କଥା କହୁଛନ୍ତି କହିଲେ ନ ସରେ। ଆଉ କ'ଣ କରିବୁ ଆଉ ସାର୍, ଉପାୟ ନାହିଁ ଆଉ କିଛି। ଆଉ ସରକାର ତ ଆମ କଥା ଆଜ୍ଞା ଶୁଣୁନାହାନ୍ତି, ଆମେ କ'ଣ କରିବୁ ସାର୍?